7 ସେପ୍ଟେମ୍ବର 2022 ଅର୍ଥାତ୍ ଆଜିର ଦିନରେ କନ୍ୟାକୁମାରୀଠାରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ ଯାତ୍ରାର ଶୁଭାରମ୍ଭ ହୋଇଥିଲା, ଯାହାକି ପ୍ରାୟ 4080 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଭାରତ ଯୋଡ ଯାତ୍ରାର ୧ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଭବନ ପରିସରରେ ଭାରତ ଯୋଡ ଯାତ୍ରାର ଫଟୋ ପ୍ରଦର୍ଶନ କରାଯାଇଥିଲା। ଏହାକୁ ଶରତ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭବନ ପରିସରରୁ ଇନ୍ଦିରା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଇନ୍ଦିରା ଗାନ୍ଧୀ ପାର୍କ ପରିସରରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରାଯାଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଭାରତବର୍ଷରେ ଏମିତି କୌଣସି ନେତା ନାହାନ୍ତି ଯିଏକି ଏଭଳି ପଦଯାତ୍ରାରେ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ, ଯିଏକି ଏହି ଯାତ୍ରା କଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତବାସୀ। ଭାରତର ଏକତା ବଜାୟ ରଖିବା ପାଇଁ ଆମେ ଏକ ହୋଇକି ରହିବା। ଯେଉଁମାନେ ଭାରତବର୍ଷରେ ଘୃଣାକୁ ବାଣ୍ଟୁଛନ୍ତି, ରାଜ୍ୟ ଉପରେ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କଠାରୁ ଦୂରେଇ ରହିବା। ଏହି ବାର୍ତ୍ତା ନେଇ ସାରା ଭାରତବର୍ଷରେ ହେଡକ୍ୱାର୍ଟରରେ ଏହି କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାରେ 2000 କିଲୋମିଟର ପଦଯାତ୍ରା ଆମେ କଲୁ। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 30ରୁ 35 ହଜାର ଲୋକେ ଯୋଡ଼ି ହୋଇଥିଲେ। 2024ରେ ଏହାର ପ୍ରଭାବ ଦେଖିବେ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରିଥିଲେ, ଭାରତ ଯୋଡ଼ କାର୍ଯ୍ୟକ୍ରମ ଦୀର୍ଘ 4082 କିଲୋମିଟର ଯେଉଁ ଚାଲିଥିଲା, ଭାରତରେ ଅନ୍ୟ କୌଣସି ଦଳ କିମ୍ବା କୌଣସି ନେତା ଆଜି ପର୍ଯ୍ୟନ୍ତ ନାହାନ୍ତି ଯିଏକି ଏତେ ଲମ୍ବା ଭାରତ ଯୋଡ଼ ଯାତ୍ରାରେ କି ପଦଯାତ୍ରାରେ ସାମିଲ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ରାହୁଲ ଗାନ୍ଧୀ ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ ଯେ ଗୋଟେ ଲୋକ, ଗୋଟେ ନେତା ଯିଏକି ଯୁବକମାନଙ୍କର ମାନସ ରାହୁଲ ଗାନ୍ଧୀ, ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଏ ପଦଯାତ୍ରା କଲେ ଏବଂ ଯେଉଁ ସନ୍ଦେଶ ଦେଲେ ସେଠି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ସମସ୍ତେ ଭାରତବାସୀ। ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଏକ ହେଇକରି ରହିବା ଏବଂ ଭାଇଚାରା ହିସାବରେ ଆମେ ବସବାସ ଯେମିତି କରୁଥିଲୁ ସେମିତି ରହିବା। ଯେଉଁମାନେ ଭାରତବର୍ଷରେ ନଫରତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଭାଇ ଭାଇ ଭିତରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରାଜ୍ୟ ଉପରେ ରାଜ୍ୟକୁ ଦଙ୍ଗା କରିବା ଯୋଜନା କରୁଛନ୍ତି, ସେମାନଙ୍କୁ ଦୂରେ ରହି ଆମ ଭାଇଚାରାକୁ ନେଇକରି ଆମେ ସମସ୍ତେ ଏକ ଭାବରେ ଭାରତୀୟବାସୀ ରହିବା, ସେଟା ହେଉଛି ତାଙ୍କ ଚିନ୍ତାଧାରା। ସେ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ସାରା ଭାରତବର୍ଷରେ ଲୋକେ ଆକ୍ଟିଭିଷ୍ଟଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଆଦିବାସୀ ଦଳିତଠୁ ଆରମ୍ଭ କରି, ପଛୁଆ ବର୍ଗଠୁ ଆରମ୍ଭ କରି ସମସ୍ତେ, ଇଭେନ୍ ଛୋଟ ଛୋଟ କୁନି ଛୁଆ, ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ, ଫିଲ୍ମ ଷ୍ଟାର ମଧ୍ୟ, ସ୍ପୋର୍ଟସମ୍ୟାନ୍, ସବୁ କ୍ଷେତ୍ରର ଲୋକମାନେ ଆସିକି ତାଙ୍କ ସହିତ ଜଏନ୍ କରିଥିଲେ, ତାଙ୍କର ଭ୍ୟୁ ସହିତ ସେୟାର କରିଥିଲେ, ବହୁତ ଆଲୋଚନା ହେଇଥିଲା। ଏହି ପ୍ରକାର ଭାବରେ ଯାଇଥିଲେ। ତାଙ୍କର ଆଜି ହେଉଛି ଗୋଟେ ବର୍ଷ ଆଜି ପୂର୍ତ୍ତି ହେଲା। ତାର ଉପଲକ୍ଷରେ ଯେଉଁଟା ହେଇଛି AICC ତରଫରୁ ନିର୍ଦ୍ଦେଶ, ସାରା ଭାରତବର୍ଷରେ ସବୁ ପ୍ରତ୍ୟେକ ଜିଲ୍ଲାରେ ଆଜି ହେଡ଼କ୍ୱାର୍ଟରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ଆମର 33ଟା ଜିଲ୍ଲାରେ ଆଜି ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା, ଏଇଟା ଚାଲିକରି ସମସ୍ତେ ପଦଯାତ୍ରା କରିବେ ଏବଂ ସେଠି ଆଜି ସବୁ ଏଇ କାର୍ଯ୍ୟକ୍ରମଟା ଭାରତବର୍ଷ ତଥା ଓଡ଼ିଶାରେ ମଧ୍ୟ 33 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଆମେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।